ଉତ୍ତରକାଶି ଟନେଲ ଦୁର୍ଘଟଣା ଉଦ୍ଧାର ୫ ଓଡିଆ ଶ୍ରମିକଙ୍କ ସହ କଥା ହେଲେ 5ଟି ତଥା ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିଡିଓ କନଫରେନ୍ସିଂ ଜରିଆରେ ଶ୍ରମିକଙ୍କ ସହ କଥା ହୋଇ ଖୁସି ବ୍ୟକ୍ତ କରିଛନ୍ତି ପାଣ୍ଡିଆନ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବା ସହ ଓଡ଼ିଶା ଆସିଲେ ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି।
ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
କେବେ ଘରକୁ ଆସିବାର ଅଛି?
ଡିସଚାର୍ଜ ହେଲା ପରେ ଆମେ ଘରକୁ ଯିବା।
ସାର୍, ମୟୂରଭଞ୍ଜ ସାର୍, ବିଶ୍ୱନାଥ ରାଜୁ ସାର୍, ରାଜୁ ନାୟକ ସାର୍, ମୟୂରଭଞ୍ଜ।
ମୟୂରଭଞ୍ଜ କି କୋଉ ବ୍ଲକ?
ମୟୂରଭଞ୍ଜ ବାଙ୍ଗରିପୋଷି ସାର୍।
ଓ, ବାଙ୍ଗରିପୋଷି କି ଘାଟି?
ମୟୂରଭଞ୍ଜ ସାର୍, ବହଳଦା।
ବାହଲଦା, ଠିକ ଅଛି। ସେ ଭାଇ?
ସାର୍ ନମସ୍କାର sir, Nabarangpur district sir, Dabugaon block sir.
Dabugaon sir.
Dabugaon.
ହଁ ସାର୍।
ଠିକ ହେ, ଠିକ ହେ। ଆପଣ ମାନେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ତେବେ ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ 41 ଶ୍ରମିକ। ନଭେମ୍ବର 12 ତାରିଖରେ ସବୁଦିନ ଭଳି ଟନେଲ ଭିତରକୁ କାମ କରିବା ପାଇଁ ଯାଇଥିଲେ ଶ୍ରମିକ। ସକାଳ 5:30ରେ ହଠାତ୍ ଭୂସ୍ଖଳନ ହେବାରୁ ନିର୍ମାଣାଧୀନ ଟନେଲରେ 60 ମିଟର ଅଂଶ ଧସି ଯାଇଥିଲା। ଫଳରେ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରେ ରହିଥିଲେ ୫ ଜଣ ଓଡ଼ିଆ ଶ୍ରମିକ। ଦିନେ କି ଦୁଇ ଦିନ ନୁହେଁ, ପୁରା 17 ଦିନ। କେମିତି ବିତିଥିଲା ସେହି ରାତି, କେମିତି କଟିଲା ସେସବୁ ଅନ୍ଧାରୀ ଦିନ, ତାହା କେବଳ ସେହି ଶ୍ରମିକମାନେ ହିଁ ଜାଣନ୍ତି। ଏହି 17 ଦିନ ଭିତରେ ସମସ୍ତେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ନିଜ ସାମର୍ଥ୍ୟ ଲଗାଇ ଦେଇଥିଲେ। କିଏ ଘଟଣାସ୍ଥଳରେ ରହି ଟନେଲ ଖୋଳୁଥିଲା ତ ଆଉ କିଏ ଘରେ ବସି ପ୍ରାର୍ଥନା କରୁଥିଲା। ଶେଷରେ ପାହାଡ଼ର ଛାତି ଚିରି ବାହାରିଛନ୍ତି 41 ଶ୍ରମିକ। ସମସ୍ତ ଶ୍ରମିକଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲରେ ରଖାଯାଇଥିବା ବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନ ଚିନୁକରେ ଏମାନଙ୍କୁ ଏୟାରଲିଫ୍ଟ କରାଯାଇ ଋଷିକେଶର ଏମ୍ସରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।